ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଶର ସନ୍ଧାନ କରିଛନ୍ତି ଘନ ଅର୍ଜୁନ ଜୁନମାନ ପୁଙ୍ଗମ। ଗୋଟେ ପଟେ ଚାରି ମେଘକୁ ଆଚ୍ଛାଦିତ କରିକି ଶଙ୍କର ଭଗବାନ ଧରିଛନ୍ତି ଅଜଗବ ଧନୁକୁ, ଏପଟେ ବୀର ଅର୍ଜୁନ ଧରିଛନ୍ତି ଗାଣ୍ଡିବ ଧନୁକୁ। ଏ ବାପା, ରାଗ ଛାନ୍ଦ ପଦେ, ଛାନ୍ଦ ପଦେ ରାଗ ପଡ଼ିଛି ଆହାରି, ରାଗ ପଡ଼ିଛି ଆହାରି। ନାଇଁ, ମୋ ଭାଇ ଭଲ ଗାଇବେ, ମୋ ଧରଣୀ ଭାଇ ଗାଇବାରେ ଭଲ, ଅତି ଭଲ ଗାଇବ। ମଞ୍ଚ ଉପରେ ସିଏ ମୋତେ ଦ୍ୱିପଦ କଥା କହିବେ, ମୁଁ ତାଙ୍କୁ ଦ୍ୱିପଦ କଥା କହିବି, ଏଇଟା ହବ। ନହେଲେ ଆମ ଭିତରେ ଆଜ୍ଞା କ୍ଷୀର ସମ୍ପର୍କ। ବସା ଘରେ ଆମେ ଦୁଇ ଜଣ ଯାକ ଏକ। ମଞ୍ଚ ଉପରେ କିଏ କାହାକୁ ଛାଡ଼ୁଛି? ମଞ୍ଚ ଉପରେ ସିଏ ମୋତେ କହିବେ, ମୁଁ ତାଙ୍କୁ କହିବି, ଏଇଟା ନିଶ୍ଚିତ ଭାବରେ ହବ। ହେଲା, ଶୁଣନ୍ତୁ ବିଦୁଷେ ହୋଇଣ ସୁଚିତେ ପାଶୁପାତସ୍ତ୍ର ଧରି ହେ। ଗାଣ୍ଡିବ ଧନୁକୁ ଧରି ଫାଲଗୁନି, ଆଉ ବରାହ ଉପରେ ପ୍ରହାର, ଆଉ ଏକାଳେ ଏ ବେନି ବୀର ହେଲେ ପ୍ରବେଶ, ଆଉ ଦ୍ୱନ୍ଦ୍ୱ ଉପୁଜିଲା କାହା ସରାଘାତେ, ଦ୍ୱନ୍ଦ୍ୱ ଶୁକର ହୋଇଲା ବିନାଶ, ବେନି ବୀର ହେଲେ। ପୁଅ, ଗୋଟେ ପଟୁ ଶର ସନ୍ଧାନ କରିଛନ୍ତି ଭଗବାନ ଶଙ୍କର, ଅପର ପାର୍ଶ୍ୱରୁ ଶର ସନ୍ଧାନ କରିଛନ୍ତି ବୀର ପାର୍ଥ। ବେନି ଶର ଏକ ସମୟେ ବାଜନ୍ତେ, ଶୁକର ହୋଇଲା ବିନାଶ। ଏକାଳେ ବେନି ବୀର ହେଲେ ପ୍ରବେଶ, ଦ୍ୱନ୍ଦ୍ୱ ଉପୁଜିଲା କାହା ଶରାଘାତେ, ଶୁକର ହୋଇଲା ବିନାଶ। ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲା। ଅର୍ଜୁନ ଜାଣିନି ଇଏ ଶଙ୍କର ଭଗବାନ ବୋଲି, କିନ୍ତୁ ଶଙ୍କର ଭଗବାନ ଜାଣିଛନ୍ତି ଇଏ ଅର୍ଜୁନ ବୋଲି। ଉଭୟଙ୍କ ସ୍ୱର ଏକ ସମୟରେ ବାଜିଛି କାହା ଦେହରେ ନା ଶୁକର ଦେହରେ। ଶୁକର ଦେହରେ ଗୋଟିଏ ସମୟରେ ଯେତେବେଳେ ବାଜିଛି, ଦ୍ୱନ୍ଦ୍ୱ ଉପୁଜିଛି। ଏକାଳେ ବେନି ବୀର ହେଲେ ପ୍ରବେଶ, ଦ୍ୱନ୍ଦ୍ୱ ଉପୁଜିଲା କାହା ଶରାଘାତେ, ଶୁକର ହୋଇଲା ବିନାଶ। ଚାହୁଁ ଚାହୁଁ ବାପା, ଚାହୁଁ ଚାହୁଁ ଏଠି ଦେବଦେବ ମହାଦେବ ଅର୍ଜୁନଙ୍କ ଭିତରେ କଳି ଆରମ୍ଭ ହେଇଗଲା। ଏମିତି କଳି ଆରମ୍ଭ ହୋଇଛି ଇଏ ବୀର ଅର୍ଜୁନ ଶେଷରେ ଭଗବାନ ଶଙ୍କର ଭଗବାନଙ୍କ ବେକରେ ପଣ୍ଡିତ ଧନୁଟାକୁ ପକେଇଦେଲେ। ଧନୁଟାକୁ ପକେଇ ଦେଇକି ବୁଲେଇଲେ। ଯେମିତି ବୁଲେଇଛନ୍ତି କାହାକୁ? ଶଙ୍କର ଭଗବାନଙ୍କୁ ଅର୍ଜୁନ ବୁଲେଇଛନ୍ତି। ଏ ପୁଅ, କଣ ହେଲା ଜାଣିଛୁ ନା? ମୁଖରୁ ବହିଲା ରୁଧିର,
ମୁଖର ବହିଲା ରୁଧିର,
ଇଏ ମୁଖରୁ ବହିଲା ରୁଧିର,
ମୁଖର ବହିଲା ରୁଧିର।
ଏ କୋପଚିତ ଛାଡ଼ି ଶାନ୍ତ ହେଲେ ଈଶ୍ୱର।
ତାଙ୍କ ବର୍ଣ୍ଣ ଚାରିବେଶକୁ ଛାଡ଼ିଦେଲେ, ଛାଡ଼ିକି ନିଜ ରୂପକୁ ଆଜ୍ଞା ଧରିଲେ। ନିଜ ରୂପକୁ ଧରିବା ପରେ ଅର୍ଜୁନ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଗଲା। କହିଲା, ପ୍ରଭୁ, ମୁଁ ଅଜାଣତରେ ଭୁଲ କରିଛି, ଆପଣଙ୍କ ଉପରକୁ କେତେ ନା ନାଇଁ, ମୁଁ ତୋ ଉପରେ ଖୁସି ହେଇଛି। ସେଇଠି ପାଶୁପତାସ୍ତ୍ର, ପାଶୁପାତ ଅସ୍ତ୍ରକୁ ଆଉ ଅକ୍ଷୟ ତୃଣର ଆଡ଼େ କାହିଁ ଯାଉଛୁ? ଅକ୍ଷୟ ତୃଣର ମା ଦୁର୍ଗା ଦେବେ, ସେ ଅଲଗା କଥା। ପାଶୁପାତ ଅସ୍ତ୍ରକୁ ଶଙ୍କର ଭଗବାନ ଅର୍ଜୁନକୁ ସେତିକି ନୁହେଁ, ସବ୍ୟସାଚୀ ନାମକୁ ଯେ ଶଙ୍କର ଦେଲେ। ସେଇ ଦିନ ଠାରୁ ସବ୍ୟସାଚୀ ବୋଲା। ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୁକ ରାକ୍ଷସ ମରିଗଲା। ଏପଟେ ଦ୍ରୌପଦୀ ପଣ କରିଛି। ଦ୍ରୌପଦୀ କଣ ପଣ କରିଛି? ଦୁଶାସନ କଥା ଏଇଠି ଥିଲା ନା ଆଜ୍ଞା? ହଁ, ଯିବା ନା, ବାପା ମାନେ ବସିଛନ୍ତି, କଣ ଉଠିକି ପଳେଇବେ? ଶେଷ କରିବି କହିଛି, ମୁଁ ବାକି ରଖିକି କିଛି ଆଜ୍ଞା ଯିବିନି। ମୋ ଜିନିଷ ମୁଁ ଆଲୋଚନା କରିନି, ତାଙ୍କ ଜିନିଷ ଉପରେ ଆଜି ପାଲା ଚାଲିଛି। ହଉ ଦେବା ତାହେଲେ ଆଜ୍ଞା। ବର୍ତ୍ତମାନ ଯେଉଁ ପାଲା ଚାଲିଛି, ଏ ପାଲା କେବଳ ଛାନ୍ଦ ଚଉପଦୀ ଶ୍ଲୋକ ଉପରେ ଆଧାରିତ। ଯେଉଁ ପାଲାକୁ ଗାଉଥିଲେ ଆମର ପୂର୍ବମାନେ, ସେମାନେ ଆଜି ଏ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେନି, କିନ୍ତୁ ତାଙ୍କର କିଛିଟା ଅନୁକରଣ କରିକି, ନ ଦେଖିଲେ ମଧ୍ୟ ତାଙ୍କ କ୍ୟାସେଟ୍ ଶୁଣିକି, ଅନ୍ୟ ବଡ଼ ବଡ଼ ଗାୟକମାନଙ୍କୁ ଦେଖିକି ଆମେ କିଛି କିଛି ମଞ୍ଚ ଉପରେ କରୁଛୁ। କିନ୍ତୁ ସେ ଗାୟକମାନଙ୍କୁ ଆମେ ପାଇବାନି। ଗାୟକ ଶିରୋମଣି ନିରଞ୍ଜନ କର ଚାଲିଗଲେଣି, ଗାୟକ ରତ୍ନ ହରିନାଥ ଚାଲିଗଲେଣି, ଏ ପୁଅ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି, ଆପଣମାନଙ୍କର ଯାଜପୁର ଜିଲ୍ଲାର ଗାୟକ କ୍ଷେତ୍ରବାସୀ ମିଶ୍ର ଚାଲିଗଲେଣି, ନାହାନ୍ତି। ଗାୟକ ଛତିଆ ଗାୟକ ଅମରେଶ୍ୱର ଦାସ ଚାଲିଗଲେଣି। ପୁଅ ଅମର ଦାସଙ୍କର ନାତିଟିଏ ମହାଜ୍ଞାନୀ ଆଜ୍ଞା। ଘର ହେଉଛି, ଆମେ ପାଲା ଗାଉଥିଲେ ମୋ ମଞ୍ଚ ଉପରେ ଯାଇକି, ଢେଙ୍କାନାଳ ଜିଲ୍ଲାରେ ପାଲା ଗାଉଥିଲେ, ମୋ ମଞ୍ଚ ଉପରେ ଯାଇକି ଭାଗବତ ଗୀତା ଅନର୍ଯାପ୍ତ ଶ୍ଲୋକ ଗୁଡ଼ାକ ଗାଇଲେ। ଏଇ ଅମର ଦାସଙ୍କ ନାତି, ତାଙ୍କ ଝିଅ ବି ବାହାଇଛନ୍ତି କେଉଁଠି ଆଜ୍ଞା? ଢେଙ୍କାନାଳ। ତେଣୁ ଆଖିରୁ ମୋର ଧାର ଧାର ଲୁହ ଗଡ଼ିଗଲା। ଅମର ଦାସଙ୍କ ନାତି ଯେଉଁ ଗୀତା ଗାଇଲେ, ମୋ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଏଡ଼ିକିଟିଏ ପିଲା, ଏତେ ସୁନ୍ଦର ଗୀତା। ମୁଁ ଜାଣିଲି ପ୍ରକୃତିରେ ଜ୍ଞାନୀ ଘର ପିଲାଟା ସବୁବେଳେ ଜ୍ଞାନୀ ହବ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ନାହାନ୍ତି ଆପଣମାନଙ୍କର ପୂର୍ବ ଗାୟକମାନେ ନାହାନ୍ତି। ଆଉ କେତେ ଗୁଡ଼ିଏ ଗାୟକ ଆପଣମାନଙ୍କର ପାଲା ଛାଡ଼ିଦେଲେଣି। ଆପଣମାନଙ୍କର ଏଇ ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ଗାୟକ ଦତ୍ତକୃଷ୍ଣ ପଣ୍ଡା ପାଲାରୁ ଅବ୍ୟାହତ ନେଇଛନ୍ତି। ଧର୍ମାନନ୍ଦ ଦୀକ୍ଷିତ ଚାଲିଗଲେଣି ବାଙ୍କି ବେଦପୁର, ଧର୍ମାନନ୍ଦ ଦୀକ୍ଷିତ। ସାରଙ୍ଗଧର ଜେନା ଗାୟକ, ସେ ଆଉ ନାହାନ୍ତି, ସେ ଚାଲିଗଲେଣି ଆଜ୍ଞା। କିନ୍ତୁ ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ଓଡ଼ିଶାରେ ଆଉ ସେଭଳିଆ ପାଳିଆ ଜନ୍ମ ହେବେନି। ଗୋଟିଏ ପାଳିଆ, ଯାହା ନାଁଟା ହେଉଛି ଯୋଗୀନାଥ ବିଶ୍ୱାଳ। ଓଡ଼ିଶାର ସବୁ ଗାୟକମାନଙ୍କର ଛଟା, ସବୁ ଗାୟକମାନଙ୍କର ଆକ୍ସନ, ଆଡ଼ା, ତାଙ୍କ କଥା, ତାଙ୍କ ଠାଣି, ତାଙ୍କ ଚାଲି, ତାଙ୍କ ବାଣୀ ସବୁ ଗୁଡ଼ାକ ଆକୁରେଟ୍ କରିକି ରଖିଛନ୍ତି। ହୁଏତ ଏ ଯୋଗୀ ଭାଇ ଯେତେବେଳେ ଆମର ଦେହାନ୍ତ ନହନ୍ତୁ, ସିଏ ଯଦି ହେଇଯିବେ, ସମସ୍ତେ ଯୋଗୀ ଭାଇକି ଦିନେ ଦିନେ ମନେ ପକେଇକି ଝୁରିକି କାନ୍ଦିବେ। ଆଉ ଗୋଟେ ଯୋଗୀ ବିଶ୍ୱାଳ କେବେ ସଂସାରରେ ବାହାରିବ? କିନ୍ତୁ କ୍ୟାସେଟ ଦେଖିକି ଯୋଗୀ ବିଶ୍ୱାଳକୁ ସମସ୍ତେ ମନେ କାହିଁକି ନା ସର୍ବେ ଚଳିବା କାଳ ବଳେ ଯଶ ରହିବ ମହି।